ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମାନବୀୟ ସମ୍ପର୍କ ଓ ପ୍ରକୃତ ବନ୍ଧୁ। ମାନବୀୟ ସମ୍ପର୍କ ଓ ପ୍ରକୃତ ବନ୍ଧୁ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମ ଆଗରେ ରହିଛି, ମାନବୀୟ ସମ୍ପର୍କ ଓ ପ୍ରକୃତ ବନ୍ଧୁ। ତାର ଯଦି ଇଂରାଜୀଟାକୁ ଦେଖିବା, human relation and true friend or best friend. ମଣିଷ ଗୋଟେ ସାମାଜିକ ଜୀବ। ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କଠୁ ଅଲଗା ହେଇକି ଗୋଟିଏ ଏକୁଟିଆ ଜୀବନଟିଏ ବଞ୍ଚି ପାରିବା ନାହିଁ ଏବଂ ତାହା ମଧ୍ୟ ଆମକୁ ପ୍ରଭୁ କହିନାହାନ୍ତି। ପୂର୍ବ କାଳରେ ଯେତେବେଳେ ଜଣେ ଯୋଗ ସାଧନା ଭିତରକୁ ପ୍ରବେଶ କରୁଥିଲେ, ସେତେବେଳେ ସମଗ୍ର ଜଗତରୁ ଅଲଗା ହେଇକି ଜଙ୍ଗଲ ଭିତରେ କିମ୍ବା ଗୁମ୍ଫା ଭିତରେ ରହିବାର ଏକ ଆଧ୍ୟାତ୍ମିକ ପରମ୍ପରା ଥିଲା, ଯେଉଁଠି ଯେତେ କମ୍ ସମ୍ଭବ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ରହୁଥିଲା ଏବଂ ଜଗତ ସହିତ ଯଥାର୍ଥ କମ୍ ସମ୍ପର୍କ ରହୁଥିଲା। ସବୁକିଛି ଆସକ୍ତିରୁ ମୁକ୍ତ ହେଇକି ଧ୍ୟାନ କରିକି ପରମ ଚେତନା, ପରମ ସତ୍ତା ସାଙ୍ଗରେ ଯୁକ୍ତ ହଉଥିଲେ। ଆଜି ମଧ୍ୟ ସେ ସାଧନା ରହିଛି। ଏବେ ବି ଯଦି ଆମେ ସେମିତି ନିକାଞ୍ଚନ ଜାଗାକୁ ଯିବା, ହିମାଳୟର ପାହାଡ଼ ଭିତରକୁ, ତାହେଲେ ଆମେ ବି ସେଠି ସେଇଭଳି ସନ୍ନ୍ୟାସୀମାନଙ୍କୁ ଦେଖିବା, ଯେଉଁମାନଙ୍କର ବିଶେଷ ଜଗତ ସହିତ କୌଣସି ସମ୍ପର୍କ ନାହିଁ ଏବଂ ସେମାନେ ସେଇଠି ରହୁଛନ୍ତି, ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି। କୌଣସି ପରିଚୟ ବି ତାଙ୍କର ନାହିଁ। କୋଉଠୁ ସେମାନେ ଜନ୍ମ ହେଇଥିଲେ, କୋଉଠି ବଢିଥିଲେ, ତାଙ୍କର ନାଁ କଣ, ତାଙ୍କର ପରିଚୟ କଣ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ କଣ, ତାଙ୍କ ପାଖରେ ଅର୍ଥ ଅଛି କି ନାହିଁ, କିଛି ନଥାଇକି ବି ବ୍ୟକ୍ତି ବଞ୍ଚିପାରେ। ସେ ହିମାଳୟର ଯୋଗୀମାନଙ୍କୁ ଦେଖିଲେ ସେ କଥାଟି ବୁଝା ପଡ଼େ। ବରଫ ଭିତରେ ପ୍ରଚଣ୍ଡ ଶୀତରେ ସେମାନେ ସେଇଠି କଣ ଖାଆନ୍ତି, କିଭଳି ବଞ୍ଚନ୍ତି, ତାଙ୍କ ଦେହ ଖରାପ ହେଲେ ସେମାନେ କେବେ ହସ୍ପିଟାଲକୁ ଆସିବାର ଦେଖାଯାଉନି, କିନ୍ତୁ ସେଠି ରହିଛନ୍ତି। ଯେତେବେଳେ ଦରକାର ପଡ଼େ ସେମାନେ ଅଳ୍ପ ବାହାରକୁ ଆସନ୍ତି, ନହେଲେ ସେ ଗୁମ୍ଫା ଭିତରେ ଧ୍ୟାନସ୍ଥ ଅବସ୍ଥାରେ ଜୀବନ ବିତଉଛନ୍ତି। ସେଠି ଏଇ ସମ୍ପର୍କର ଆଉ କିଛି ପ୍ରଶ୍ନ ଉଠେନା। ସେଠି ମାନବୀୟ ସମ୍ପର୍କର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମକୁ ଜଗତ ଭିତରେ ଯେତେବେଳେ କାର୍ଯ୍ୟ କରିବାର ଅଛି, ଭଗବାନଙ୍କର ସୃଷ୍ଟିରେ ଆମେ ଆସିଛେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇକି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ନେଇକି, ସେଇ ଲକ୍ଷ୍ୟଟିକୁ ପରିପୂରଣ କରିବା ପାଇଁ ଆମେ ସଂସାର ଭିତରେ ରହିଛି। ତେଣୁ ଏଠି ସଂସାର ବିରାଗୀ ସନ୍ନ୍ୟାସୀଙ୍କ କଥା କୁହାଯାଉନି, ଏଠି ସଂସାର ଭିତରେ ଯେଉଁମାନେ ରହୁଛନ୍ତି ସେଇମାନଙ୍କ ବିଷୟରେ କୁହାଯାଉଛି। ଯେତେବେଳେ ବ୍ୟକ୍ତି ସମାଜ ଭିତରେ ଜନ୍ମ ହୁଏ, ତା ପରିବେଶ କିଭଳି, କୋଉଭଳି ବ୍ୟକ୍ତିମାନଙ୍କ ସହିତ ସେ ସମ୍ପର୍କ ରଖିଛି, ତାର ଗୋଟେ ପ୍ରଭାବ ତା ଜୀବନ ଭିତରେ ପଡ଼େ ଏବଂ ସେଇଭଳି ବ୍ୟକ୍ତିମାନଙ୍କ ସାଙ୍ଗରେ ତାର ପରିଚୟ ବି ହୁଏ। ଯୋଉଭଳିଆ ପରିବେଶ ଭିତରେ ସେ ରହୁଥାଏ, ସେମାନେ ତା ଜୀବନକୁ ପ୍ରଭାବିତ କରନ୍ତି ଏବଂ ଧୀରେ ଧୀରେ ଆମର ସମ୍ପର୍କଟି ବଢ଼ିଯାଏ। ଆଜିକାଲି ଆମେ ନିଜେ ଦେଖୁଛେ ଯେ ପ୍ରତ୍ୟେକ ଦିନ ଆମେ ହଜାର ହଜାର ଲୋକମାନଙ୍କ ପରିଚୟରେ ଆସୁଛେ, ସମ୍ପର୍କିତ ହଉଛେ, କଥାବାର୍ତ୍ତା କରୁଛେ। ଯିଏ ଯେତେ ଅଧିକ କର୍ମକ୍ଷେତ୍ରରେ ପ୍ରବେଶ କରୁଛି, ତାର ମାନବୀୟ ସମ୍ପର୍କଟି ମଧ୍ୟ ସେ ଅନୁସାରେ ବୃଦ୍ଧି ଲାଭ କରୁଛି। କିନ୍ତୁ ତାହା କେତେ ଦୂର ଠିକ? ଆମେ ଆଉ ଜଣଙ୍କୁ ଖୁସି କରିବା ପାଇଁ, ନିଜର ବନ୍ଧୁଟିଏ ହଉ, ପରିଚୟ ଲୋକ ହୁଅନ୍ତୁ, ଘରର ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ଖୁସି କରିବା ପାଇଁ ବିଭିନ୍ନ ଯୋଉ ସାମାଜିକ କାର୍ଯ୍ୟକ୍ରମ ଗୁଡାକ ରହିଛି, ଯେମିତି ବାହାଘର, ବ୍ରତଘର, ଭୋଜିଘର, ଏସବୁ ବି ଯାଉଛି। ତେଣୁ ତାହା କେତେ ଦୂର ଆମର ସାଧନା ପାଇଁ ଉପଯୁକ୍ତ, ତାର ପ୍ରଭାବ କିପରି ଆମ ଜୀବନ ଭିତରେ ପଡୁଛି କି ନାହିଁ, ଏମିତି ବହୁତ ଗୁଡାଏ ପ୍ରଶ୍ନ ଆମ ମନ ଭିତରେ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ। ତେଣୁ ଇଏ ସବୁକୁ ନେଇକରି ଶ୍ରୀ ଅରବିନ୍ଦ ସାଧକମାନଙ୍କୁ କିଛି ନିର୍ଦ୍ଦେଶ ଦେଇଥିଲେ, କୋଉଭଳି ସମ୍ପର୍କ ଜଣେ ରଖିବ ଯେତେବେଳେ ଜଣେ ସାଧନା ପଥରେ ପାଦ ଦବ। ଦିଟି କଥା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୁଏ ଯେ ଜଣେ ଗୋଟେ ସାଧନା ଜୀବନ ବଞ୍ଚିବାକୁ ଚାହୁଁଛି କି ନାହିଁ। ଜଣେ ଯଦି ସାଧନା ଜୀବନଟିଏ ବଞ୍ଚିବାକୁ ଚାହୁଁଛି, ତାହେଲେ ତା ପାଇଁ କଥା ଗୁଡ଼ିକ ଭିନ୍ନ, ଏବଂ ଜଣେ ଯଦି ସାଧାରଣ ଜୀବନଟିଏ ବଞ୍ଚିବାକୁ ଚାହୁଁଛି, ତାହେଲେ ତା ପାଇଁ କଥା ଗୁଡ଼ିକ ଭିନ୍ନ। ତେଣୁ ଆମେ ନିଶ୍ଚିତ ଭାବରେ ଯେତେବେଳେ ମାଙ୍କୁ ଜାଣିଛେ, ଏତେ ଦିନ ପାଠଚକ୍ର ସହିତ ଜଡ଼ିତ ଅଛେ, ତେଣୁ ଆମେ ସେଇ ସାଧାରଣ ଜୀବନ ଭିତରୁ ବାହାରିବାକୁ ଚେଷ୍ଟା କରୁଛେ। ସବୁ ଅପା ଭାଇମାନଙ୍କ ଭିତରେ ସେଇ ଇଚ୍ଛାଟି ରହିଛି ଯେ ମୁଁ ବି ଗୋଟେ ଉଚ୍ଚତର ଜୀବନଟିଏ ବଞ୍ଚନ୍ତି, ମୁଁ ବି ଗୋଟେ ସାଧନା ଜୀବନଟିଏ ବଞ୍ଚନ୍ତି। ତେଣୁ ଆମର ଅଧ୍ୟୟନ ଗୁଡ଼ିକ ସେଇ ସାଧକର ନାନା ପ୍ରକାରର ଏଟିଚ୍ୟୁଡକୁ ନେଇକି ତିଆରି ହୁଏ। ସାଧକ ଭିତରେ କଣ ସବୁ ଅନ୍ତର୍ନିହିତ ଗୁଣ ରହିବା ଦରକାର, ତାକୁ ନେଇକି ତିଆରି ହୁଏ। ଆମର ସମ୍ପର୍କଟି ମଧ୍ୟ ସେଇ ସାଧକୋଚିତ ହବା କଥା। ଏଠି କହୁଛନ୍ତି ଯେ I do not think it is much use writing about personal relations in the true spiritual life, which does not yet exist here. None would understand it except as a form of words. Only 3 points. Its very base would have to be spiritual and psychic and not vital. The vital would be there, but as an instrument only. It would be a relation flowing from the higher truth, not continued from the lower ignorance. जो ସମ୍ପର୍କ କଥାଟି ହଉଛି, its very base would have to be spiritual and psychic. ତାର ମୁଖ୍ୟ ଯୋଉ ଆଧାରଟି, ଯୋଉ ବେସ୍ଟି, ଯୋଉ ଫାଉଣ୍ଡେସନଟି ହେବା କଥା ଆଧ୍ୟାତ୍ମିକ ଏବଂ ଚୈତିକ, not vital, ତା ପ୍ରାଣିକ ହବା କଥା ନୁହେଁ। ତ ଆମେ ଯୋଉ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କିତ ହେଇଛେ, ଆମକୁ ବାଛିବାକୁ ପଡ଼ିବ ଯେ ତାଙ୍କ ସହିତ ଆମେ ଆଧ୍ୟାତ୍ମିକ ଉଦ୍ଦେଶ୍ୟକୁ ନେଇକି, ତାଙ୍କ ସହିତ ଆମେ ଚୈତିକ ସମ୍ପର୍କକୁ ନେଇକି ମିଶିଛେ ନା ପ୍ରାଣିକ ସମ୍ପର୍କକୁ ନେଇକି ମିଶିଛେ? ଆମେ କିଛି ଖୁସି ହବା, ମିଶିକି ବୁଲିବା, ଖୁସି ହବା, ଖାଇବା, ନାନା ପ୍ରକାର ପ୍ରାଣିକ ଯୋଉ କାମନା ବାସନା ଗୁଡ଼ିକ ରହିଛି ତାକୁ ପରିପୂରଣ କରିବା, ସେଇଥିପାଇଁ ସମ୍ପର୍କ ରଖିଛେ ନା ଗୋଟେ ବୃହତ୍ତର ଉଦ୍ଦେଶ୍ୟକୁ ନେଇକି ସମ୍ପର୍କ ରଖିଛେ, ସେଥିପ୍ରତି ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। It would be a relation flowing from the higher truth, not continued from the lower ignorance. ସମ୍ପର୍କଟି ଗୋଟେ ଉଚ୍ଚତର ସତ୍ୟକୁ ନେଇକି ପ୍ରତିଷ୍ଠିତ ହେବା କଥା। It would be a relation flowing from the higher truth, not continued from the lower ignorance. ନିମ୍ନତର ଅଜ୍ଞାନତାକୁ ନେଇକି ସେ ସମ୍ପର୍କଟି ଯେମିତି ତିଆରି ନ ହୁଏ, ଗୋଟେ ଉଚ୍ଚତର ସତ୍ୟକୁ ନେଇକି ଯେମିତି ସମ୍ପର୍କଟି ପ୍ରତିଷ୍ଠିତ ହୁଏ। It would not be impersonal in the sense of being colorless, but whatever colors were there would not be the egoistic and muddy colors of the present relations. ନୈର୍ବ୍ୟକ୍ତିକ ବା ରଙ୍ଗହୀନ ସମ୍ପର୍କ ବିଷୟରେ କୁହାଯାଉନି, ବରଂ ସମ୍ପର୍କଟି ହେଇଥିବ କୌଣସି ସେଇଥିରେ ଅହଙ୍କାରର muddy colors, egoistic and muddy colors of the present relations. ଗୋଟିଏ କାଦୁଅ ଯୁକ୍ତ ଅହଙ୍କାରକୁ ଏଠି ମଡ ସହିତ ତୁଳନା କରାଯାଉଛି। ଯେମିତି କାଦୁଅ ଲାଗିଗଲେ ଆମେ ତାକୁ ପରିଷ୍କାର କରିଦଉ, ଠିକ ସେମିତି ଅହଂଯୁକ୍ତ କାଦୁଅର ଏକ ଲେପ ଆମ ଭିତରେ ଯେମିତି ନ ଲାଗେ, ଆମ ସମ୍ପର୍କ ଗୁଡ଼ିକ ଭିତରେ ଯେମିତି ନ ଲାଗେ, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ସମୟରେ ଜଣେ ବ୍ୟକ୍ତି ଆଶ୍ରମକୁ ଆସିଥିଲେ ଏବଂ ସେଠି ସେ କିଛି ଦିନ ରହିଥିଲେ। ତାପରେ ତାଙ୍କର ପ୍ରଭୁଙ୍କ ସହିତ ବିଭିନ୍ନ ପର୍ଯ୍ୟାୟକୁ ନେଇକି କଥୋପକଥନ ହେଇଛି। ତାପରେ ପ୍ରଭୁ ତାଙ୍କୁ ଗୋଟେ ନିର୍ଦ୍ଦେଶ ଦଉଛନ୍ତି। ବ୍ୟକ୍ତି ଜଣକ ଗୃହସ୍ଥ ଥିଲେ ଏବଂ ଆଶ୍ରମକୁ ଯାଇଥିଲେ। ତାଙ୍କ ଭିତରେ ନାନା ପ୍ରକାରର ଡିଷ୍ଟର୍ବାନ୍ସ ହଉଛି ତାଙ୍କର ମନ ଭିତରେ। ସେଇଥିରେ ସେ କହୁଛନ୍ତି, "In view of your last letter and of the disturbances in you which you hint there, we consider and you must yourself realize that it is better for you to return to your family life and not to stay here too long." ସେଥିପାଇଁ ପ୍ରଥମରୁ ପ୍ରଭୁ ସବୁବେଳେ କୁହନ୍ତି ଯେ ଯଦି ତୁମେ ଉଚ୍ଚତର ଜୀବନଟିଏ ଚାହୁଁଛ, ଯଦି ତୁମେ ନ ଚାହୁଁଛ, ତାହେଲେ ତୁମକୁ କେବେ ବି ସେଥିପ୍ରତି ବାଧ୍ୟ କରାଯିବ। ତେଣୁ ସେ ଆସିଛନ୍ତି, ତାଙ୍କ ଭିତରେ ନାନା ପ୍ରକାର ଡିଷ୍ଟର୍ବାନ୍ସ, ତାଙ୍କ ମନ ଅଶାନ୍ତ ହେଇଛି, ବିଭିନ୍ନ ଜିନିଷ ସେ ପ୍ରଭୁଙ୍କୁ ଲେଖିଛନ୍ତି ଏବଂ ସେଇ ଲେଟରକୁ କେନ୍ଦ୍ର କରିକି ପ୍ରଭୁ ତାଙ୍କୁ କହୁଛନ୍ତି, "We consider and you must yourself realize that it is better for you to return to your family life and not to stay here too long." ତାକୁ କହୁଛନ୍ତି, ତୁମେ ତୁମ ପରିବାର ଭିତରକୁ ଫେରିଯାଅ, ଏଠି ବହୁ ଦିନ ରହିବାର କିଛି ଆବଶ୍ୟକତା ନାହିଁ। ତୁମେ ଯୋଉଠୁ ଆସିଥିଲ, ତୁମ ଜୀବନ ଭିତରକୁ ତୁମେ ଫେରିଯାଅ। କାହିଁକି କହିଲେ, "The conquest of sexual desire can only be done if one is truly ready and has the spiritual call and is prepared, however difficult it may be, to give up for it everything else." ନିଜ ଭିତରେ ଯୋଉ କାମ ବାସନା ରହିଛି, ତାକୁ ଅତିକ୍ରମ କରିବାକୁ ହେଲେ ଜଣେ ସେଥିପାଇଁ ପ୍ରସ୍ତୁତ ରହିଥିବା ଦରକାର। ଗୋଟେ ସ୍ପିରିଚୁଆଲ କଲ୍, ଗୋଟେ ଆଧ୍ୟାତ୍ମିକ ଆହ୍ୱାନ ତା ଭିତରକୁ ଆସିଥିବା ଦରକାର। However difficult it may be to give up for it everything else. ସେଇ କାମ ବାସନାକୁ, କାମ ବାସନାର ଯେଉଁ ପ୍ରବଳ ବେଗରୁ ମୁକ୍ତ ହେବାକୁ ହେଲେ ଯାହା କିଛି ବି ଅର୍ପଣ କରିବାକୁ ପଡ଼େ, ସେ ସବୁଥିପାଇଁ ପ୍ରସ୍ତୁତ ରହିବା ଦରକାର। ଯଦି ସେ ପ୍ରସ୍ତୁତିଟି ଜଣକ ଭିତରେ ତିଆରି ହେଇନାହିଁ, ତାହେଲେ କେବେ ବି ତାକୁ ବାଧ୍ୟ କରାଯିବନି ଯେ ଗୋଟେ ଆଧ୍ୟାତ୍ମିକ ଜୀବନଟି ବଞ୍ଚିବା ପାଇଁ। ତେଣୁ ପ୍ରଭୁ ସେ ସାଧକ କହୁଛନ୍ତି ଯେ ତୁମେ ଘରକୁ ଫେରିଯାଅ, ତୁମର ଯୋଉ ସାଂସାରିକ ଜୀବନ ଭିତରେ ତୁମେ ବଞ୍ଚୁଥିଲ, ତୁମେ ସେଠି ବଞ୍ଚ ଏବଂ ଯେତେବେଳେ ଯଦି ତୁମ ଭିତରେ ସେ ଦୃଢ଼ତାଟି ଆସେ, ତୁମ ଭିତରେ ସେଇ ଆଧ୍ୟାତ୍ମିକ ଆହ୍ୱାନଟି ଆସେ, ତାହେଲେ ଯାଇକି ତୁମେ ଏ ପଥକୁ ଆସିବ। There is no place for the sexual impulse and its desire in spiritual life, and any sadhaka indulging it, either physically or vitally, is going against the law of the ashram life and injuring gravely his or her sadhana. ଏଠି ଆଶ୍ରମ ଭିତରେ, ଆଶ୍ରମ ଜୀବନରେ କାମ ବାସନାର କୌଣସି ସ୍ଥାନ ନାହିଁ। ଆଧ୍ୟାତ୍ମିକ ଜୀବନରେ ଯଦି ଜଣେ ପ୍ରାଣିକ ଭାବରେ ହେଉ କିମ୍ବା ଶାରୀରିକ ଭାବରେ ହେଉ ଏମିତି ସମ୍ପର୍କଟି ରଖେ, ତାହେଲେ ତାହା ଆଶ୍ରମ ଜୀବନର ବିରୁଦ୍ଧାଚରଣ କରିବ ଏବଂ ବ୍ୟକ୍ତିର ସାଧନାଟିକୁ ସେ ନଷ୍ଟ କରିବ। The sexual desire must be either satisfied in the ordinary family life or it must be thrown aside. ତୁମେ ଗୋଟେ ପାରିବାରିକ ଜୀବନ ଭିତରେ ରହିକି ସେଇଭଳି ଜୀବନଟି ବଞ୍ଚିପାର, କିମ୍ବା ଯଦି ତୁମେ ଆଗକୁ ବଢିବାକୁ ଚାହଁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତୁମକୁ ସେଇଥିରୁ ମୁକ୍ତ ହବାକୁ ପଡିବ। But you are not now able to conquer it. ତୁମେ ବର୍ତ୍ତମାନ ଆଶ୍ରମକୁ ତ ଆସିଲ, କିନ୍ତୁ ଏଠି ତୁମେ ତା ଉପରେ ବିଜୟ ଲାଭ କରିପାରୁନା। To remain here with the unsatisfied desire will only confuse your mind. ଏଠି ତୁମେ ରହିଥିବ, କିନ୍ତୁ ତୁମ ଭିତରେ ସେଥିପ୍ରତି ଇଚ୍ଛା ପ୍ରବଳ ଥିବ, ତାହେଲେ ତୁମ ମନଟିକୁ ତାହା ବିଭ୍ରାନ୍ତ କରିବ। Bring wrong ideas, ତୁମ ଭିତରେ ସବୁ ଭୁଲ ଜିନିଷ ଗୁଡ଼ିକୁ ସୃଷ୍ଟି କରିବ। Create a struggle in you and injure the basis of such sadhana as you can do. ତୁମେ ଯେଉଁଭଳି ସାଧନା କରିବାକୁ ଚାହୁଁଛ, ସେସବୁ ନଷ୍ଟ ହବ, ତୁମ ଭିତରେ ନାନା ପ୍ରକାର ଷ୍ଟ୍ରଗଲ ତିଆରି ହବ। Injure the basis of such sadhana, ଏବଂ ସାଧନାର ମୂଳ ଦୁଆଟିକୁ ତାହା ନଷ୍ଟ କରିବ। Make up your mind therefore to return to your family and do what you can there. ତେଣୁ ସବୁଠୁ ଭଲ ହବ ତୁମେ ତୁମ ପରିବାର ଭିତରକୁ ଫେରିଯାଅ ଏବଂ ସେଠି ଯେଉଁଭଳି ଜୀବନ ତୁମେ ବଞ୍ଚୁଛ ବଞ୍ଚ। It is always better to do what you can than to attempt prematurely something for which you are not ready. ତୁମେ ଯେତିକି କରିପାରୁଛ, what you can, ଯେତିକି ତୁମ ଦ୍ୱାରା ସମ୍ଭବ ହଉଛି, ଯେତିକି ତୁମେ ଆହ୍ୱାନ ପାଇଛ, ଯେତିକି ପ୍ରସ୍ତୁତ ହେଇଛ, ତୁମେ ସେତିକି ଚେଷ୍ଟା କର। କିନ୍ତୁ ଅହଙ୍କାର ବଶତଃ କାହାର ଗୋଟିଏ ପ୍ରଭାବରେ ଆସିକିରି କିମ୍ବା ଅନ୍ୟମାନଙ୍କୁ ଦେଖିକିରି ବିନା ପ୍ରସ୍ତୁତିରେ ପ୍ରିମେଚ୍ୟୁରଲି ଯଦି ତୁମେ ଚେଷ୍ଟା କରିବ, ତାହେଲେ ତାହା କେବେ ବି ଯଥାର୍ଥ ନୁହେଁ। ଯେଉଁଥିପାଇଁ ତୁମେ ପ୍ରସ୍ତୁତ ନୁହଁ, ସେଥିପାଇଁ ତୁମେ ଚେଷ୍ଟା କର। ତେଣୁ ଏଠି ପ୍ରଭୁଙ୍କ କଥାଟି ଭାରି ସ୍ପଷ୍ଟ। ବ୍ୟକ୍ତି ଗୋଟେ ସମୟରେ ପ୍ରସ୍ତୁତ ହୁଏ। ଯେତେବେଳେ ସେ ପ୍ରସ୍ତୁତ ହୁଏ, ଯେତେବେଳେ ଯୋଗ କରିବା ପାଇଁ ସ୍ଥିର କରେ, ସେଥିପାଇଁ ଚିରନ୍ତନୀ ବହିରେ ମାଙ୍କର ହିଁ ରଚନାବଳୀର ତାହା ଉଦ୍ଧୃତି। ସେଠି ଯୋଗ ଜୀବନ ବଞ୍ଚିବାକୁ ହେଲେ ପ୍ରଭୁ ସ୍ପଷ୍ଟ କରୁଛନ୍ତି ଯେ ତୁମେ ବହୁ କାଳ ଧରିକି ଚିନ୍ତା କର, ଯେତେ ଅଧ୍ୟୟନ କରିବାର ଅଛି କର, ଜାଣିବାର ଅଛି ଜାଣ ଏବଂ ତୁମେ ଡିସାଇଡ କର। ତା ପାଇଁ ଯେତିକି ସମୟ ଲାଗୁଛି ଲାଗୁ, କିନ୍ତୁ ଥରେ ଯଦି ତୁମେ ସ୍ଥିର କରିସାରିଛ, ତାହେଲେ ଆଉ ଏପଟ ସେପଟ ହୁଅନି, ସେଇ ରାସ୍ତାରେ ଦୃଢ଼ ଭାବରେ ଚାଲ। କାହିଁକି ଆମକୁ ସମୟ ଦଉଛନ୍ତି? କାହିଁକି ଆମକୁ ସେ ପ୍ରସ୍ତୁତି ହେବା ପାଇଁ ସୁଯୋଗ ଦଉଛନ୍ତି? କାହିଁକି ଏଠି କୌଣସି ବାଧ୍ୟବାଧକତାର ପ୍ରଶ୍ନ ନାହିଁ। ଏଠି ସାଧକ ନିଜେ ପ୍ରସ୍ତୁତ ହବ ଗୋଟେ ଅନ୍ତର୍ଜୀବନଟି ବଞ୍ଚିବା ପାଇଁ, ଗୋଟେ ମହତ୍ତର ଜୀବନଟି ବଞ୍ଚିବା ପାଇଁ। ତେଣୁ ଯେତେବେଳେ ଆମେ ସେଇ ପ୍ରସ୍ତୁତିଟିକୁ ଅନୁଭବ କରିବା, ଯେତେବେଳେ ଆମେ ସେଇଭଳି ଜୀବନଟି ପାଇଁ ପ୍ରସ୍ତୁତ ହେଇଯିବା, ସେତେବେଳେ ଆମେ ଆଗକୁ ଯିବା। ଗୋଟିଏ ପ୍ରଶ୍ନ ପୁଣି ପ୍ରଭୁଙ୍କୁ କରୁଛନ୍ତି, Can we not justify Buddha, Ramakrishna and others who advocated isolation from women? After all, is it not essentially the same principle here? Because if vital relations are devoid, nothing remains except a simple exchange of words. Ramakrishna, Buddha ଏମାନେ ସବୁ ଯୋଉ ସନ୍ନ୍ୟାସୀମାନଙ୍କୁ, ଉଭୟଙ୍କୁ, ସନ୍ନ୍ୟାସୀମାନଙ୍କୁ ନାରୀମାନଙ୍କ ଠାରୁ ଦୂରରେ ରହିବାକୁ କହୁଥିଲେ। ଏବଂ ଏଠି ମଧ୍ୟ ଆମେ ଦେଖୁଛେ ଯେ କୌଣସି ପ୍ରକାରର ପ୍ରାଣିକ ସମ୍ପର୍କ, କୌଣସି ପ୍ରକାରର, କେବଳ ଭୌତିକ ବା ଶାରୀରିକ କଥା କୁହାଯାଉନି, ଇମୋସନ, ଫିଲିଙ୍ଗସ, ଏଇସବୁ ସମ୍ପର୍କ ବି ଯୋଉଟାକୁ ଏଠି ମନା କରାଯାଉଛି ଜଣେ ସାଧକ ପାଇଁ, ତାହା ବି ପ୍ରଯୁଜ୍ୟ ନୁହେଁ। ତାହେଲେ ଏଇଠି ମଧ୍ୟ କଣ ସେଇଭଳି ରାମକୃଷ୍ଣ ଏବଂ ବୁଦ୍ଧଙ୍କ ଭଳି ଆଇସୋଲେସନର କଥା କୁହାଯାଉଛି? ପ୍ରଭୁ କହୁଛନ୍ତି, What about the true psychic and spiritual? Forgetting sex, the relation has to be limited as it is because sex immediately turns into the front. You are invited to live above the vital and deeper than the vital, then only you can use the vital all right. Buddha was for nirvana, and what is the use of having relations with anybody if you are bound for nirvana? Ramakrishna, instead of isolation during the period when a man is spiritually raw, he did not object to it when he became ripe and no longer a slave of sex. ଏଠି ଗୌତମ ବୁଦ୍ଧଙ୍କ କଥା କହୁଛନ୍ତି, କାହିଁକି ଗୌତମ ବୁଦ୍ଧ ଚାହୁଁଥିଲେ ସମ୍ପୂର୍ଣ୍ଣ ନିର୍ବାଣର। ତେଣୁ ଯଦି ଜଣକୁ ନିର୍ବାଣ ପାଇବାର ଅଛି, ତାହେଲେ କାହା ସାଙ୍ଗରେ କିଛି ବି ସମ୍ପର୍କ ରଖିବା ଦରକାର ନାହିଁ। କୌଣସି ଏନିବଡି, ସେ ପୁଅ ହଉ, ଝିଅ ହଉ, ସାଙ୍ଗ ସାଥୀ, କାହାରି ସାଙ୍ଗରେ କିଛି କୌଣସି ପ୍ରକାର ସମ୍ପର୍କ ରଖିବାର ପ୍ରୟୋଜନ ନାହିଁ। ଏବଂ ରାମକୃଷ୍ଣ ପରମହଂସ ଯୋଉଟା କହୁଥିଲେ, ସେ କହୁଥିଲେ ଯେ ଯେ ପର୍ଯ୍ୟନ୍ତ ତୁମେ ସେତିକି ସମ୍ପନ୍ନ ହେଇନାହଁ, ଯେ ପର୍ଯ୍ୟନ୍ତ ତୁମର ସାଧନାଟି ସେତେ ଆଗକୁ ଯାଇନାହିଁ, ସେ ପର୍ଯ୍ୟନ୍ତ ତୁମେ ଆଇସୋଲେସନ ଭିତରେ ରହିକି ସାଧନା କରିବାକୁ ପଡ଼ିବ। କାହିଁକି ଆମେ ପ୍ରସ୍ତୁତ ହେଇନୁ, ପୁରା ଅର୍ଦ୍ଧପକ୍ୱ, ଅପରିପକ୍ୱ ଅବସ୍ଥାରେ ରହିଛୁ। ଏବଂ ଯଦି ଆମେ ସମସ୍ତଙ୍କ ସାଙ୍ଗରେ ସେମିତି ସମ୍ପର୍କ ରଖିବା, ତାହେଲେ ସମ୍ଭାବନା ବହୁତ ରହିଛି ଯେ ଆମ ଚେତନାର ପତନ ହେଇପାରେ। ତେଣୁ ତୁମର ସାଧନାଟି ଯେ ପର୍ଯ୍ୟନ୍ତ ପୁରାପୁରି ପରିପକ୍ୱ ହେଇନାହିଁ, ରାଇଫ ହେଇନାହିଁ, ସେ ପର୍ଯ୍ୟନ୍ତ ତୁମକୁ ଆଇସୋଲେସନ ଭିତରେ ଚେଷ୍ଟା କରିବା କଥା। କିନ୍ତୁ ତୁମେ ଯଦି ସେତିକି ଆଗକୁ ଯାଇସାରିଛ, ତାହେଲେ ତୁମେ ପୁଣି ସମସ୍ତଙ୍କ ସାଙ୍ଗରେ ମିଶିକି ତୁମେ କାର୍ଯ୍ୟ କରିପାର। ତେଣୁ ନିର୍ଭର କରୁଛି ଆମ ଭିତରର ଦୃଢ଼ତା ଉପରେ। କାହିଁକି ସମ୍ପୂର୍ଣ୍ଣ ଭାବରେ ଆମକୁ ସମାଜରୁ, ସଂସାରରୁ ଦୂରରେ ରହିକି ସାଧନା କରିବାର କଥା କୁହାଯାଉନି। ଜଣେ ପାରିବାରିକ ଜୀବନ ବଞ୍ଚୁଥାଇପାରେ, କିନ୍ତୁ ଗୋଟିଏ ପଏଣ୍ଟରେ ତ ସିଏ ସ୍ଥିର କରିବ ଯେ ମୁଁ କଣ କରିବି ବର୍ତ୍ତମାନ, ମତେ ଗୋଟେ ସାଧକ ଜୀବନ ଭିତରକୁ ପ୍ରବେଶ କରିବାର ଅଛି ନା ନାହିଁ, ଗୋଟେ ସମୟରେ ତ ସେ ସ୍ଥିର କରିବ। ତେଣୁ ସେ ଦୃଢ଼ତା ଆଣିବାକୁ ହେଲେ ଆମକୁ ସେଇଭଳି ଚେଷ୍ଟା ଅବ୍ୟାହତ ରଖିବାକୁ ହେବ। ଯେତେବେଳେ ଆମେ ପରିପକ୍ୱ ହେଇନାହୁଁ, ସେତେବେଳେ ଆମକୁ ବହୁତ ଆଡୁ ସଚେତନ ହେବାକୁ ପଡ଼ିବ। ଏମିତିକି ଆମେ ଯୋଉ ସାଧାରଣ ବ୍ୟକ୍ତିମାନଙ୍କ ସାଙ୍ଗରେ ମିଶୁଛି, ବେଳେବେଳେ ତାଙ୍କର ପ୍ରଭାବ ମଧ୍ୟ ଆମ ଜୀବନକୁ ଆସିପାରେ। ଧରି ନିଅନ୍ତୁ ଜଣେ ବନ୍ଧୁଟେ ଆମର ଅତି ଆପଣାର, ସିଏ ବହୁତ ପରିମାଣରେ ମେଟ୍ରିଆଲିଷ୍ଟିକ ଚିନ୍ତାକୁ ନେଇକି ବଞ୍ଚେ, ଖାଲି ପଇସା ପତ୍ର, ଘର, ପରିବାର, ଆଉ ଭଲ ଖାଇବି, ଭଲ ରହିବି, ଭଲ ଗାଡ଼ି ଚଢ଼ିବି, ଭଲ ପିନ୍ଧିବି। ସେ ସେଇଭଳି କୌଣସି ଆଧ୍ୟାତ୍ମିକ ପ୍ରଭାବ ବା ଆସ୍ପୃହା ତା ଭିତରେ ନାହିଁ। କିନ୍ତୁ ଆମେ ଅଛି, ଆମର ବନ୍ଧୁଟା ହେଇକିରି ଅଛି, ପ୍ରଥମରୁ ତା ସହିତ ମିଶୁଛେ, ଛୋଟବେଳୁ ମିଶୁଛେ, ଏକା ସାଙ୍ଗେ ପଢିଥିଲେ। ତାପରେ ଗୋଟେ ପଏଣ୍ଟରେ ଆମେ ମା ଶ୍ରୀଅରବିନ୍ଦଙ୍କୁ ଜାଣିଲେ, ସାଧନା କରିବାକୁ ଚିନ୍ତା କଲେ, ତାହେଲେ ଏବେ କଣ କରିବା? ସବୁବେଳେ ମନେ ରଖିବାକୁ ପଡିବ ଯେ ଆମେ ବର୍ତ୍ତମାନ ଅପରିପକ୍ୱ ହେଇକି ଅଛେ। ଆମ ଅଜାଣତରେ ତାର ପ୍ରଭାବ ଆମ ଭିତରକୁ ଆସିବ ଯଦି ଆମେ ସେଇଭଳି ବ୍ୟକ୍ତିମାନଙ୍କ ଘରକୁ ଯାଉ ଯେଉଁମାନେ ପୁରାପୁରି ମେଟ୍ରିଆଲିଷ୍ଟ, ଯାହାଙ୍କ ଭିତରେ ଆଧ୍ୟାତ୍ମିକତାର କିଛି ସ୍ପର୍ଶ ବି ନାହିଁ, ଏବଂ ଆମେ ସେତିକି ସମ୍ପନ୍ନ ନୁହଁ ଯେ ଆମର ପ୍ରଭାବଟି ତାଙ୍କ ଭିତରେ ପଡିବ। ଆମେ ଏବେ ନୂଆ କରି ସାଧନା ପଥରେ ପାଦ ଦେଇଛେ, ଆମର ବି ଇଚ୍ଛା ରହିଛି, ଆମ ଭିତରେ ବି କାମନା ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ କାମନା ଆସକ୍ତିରୁ ମୁକ୍ତ ହେଇନାହୁଁ। ତେଣୁ ବାରମ୍ବାର ତାଙ୍କ ସହିତ ସମ୍ପର୍କ ଆମକୁ କେତେବେଳେ ଯେ ମେଟ୍ରିଆଲିଷ୍ଟିକ କରିନବ ଆମେ ନିଜେ ବି ଜାଣିପାରିବା ନାହିଁ। କେତେବେଳେ ଯେ ଆମ ଭିତରେ ସେଇଭଳି ଗୋଟେ ଭୌତିକ କାମନା ବାସନାକୁ ସୃଷ୍ଟି କରିକି ଆମ ପଥରୁ ଅଲଗା ନେଇଯିବ ଆମେ ନିଜେ ବି ଜାଣିପାରିବା ନାହିଁ। ଏହା ହିଁ ହୁଏ, କାହିଁକି ଏ ଜଗତ ହଉଛି ବହୁତ ଚାକଚକ୍ୟର ଜଗତ, ଏବଂ ବାରମ୍ବାର ଯଦି ଆମେ ସେ ଜିନିଷ ଗୁଡାକୁ ଆମ ଦୃଷ୍ଟି ଆଗରେ ଆସେ, ତାହେଲେ କୋଉଦିନ ଆମକୁ ବି ଲାଗିପାରେ ଯେ ମୋ ପାଖରେ ତ ଏସବୁ କିଛି ନାହିଁ, ମୁଁ ଗୋଟେ ସାଧନା ଜୀବନଟିଏ ବଞ୍ଚିବାକୁ ଆସିଲି, ମୋ ପାଖେ ଏତେ ଅର୍ଥ ନାହିଁ, ଏତେ ସମ୍ପତ୍ତି ନାହିଁ, ମୋ ପାଖରେ ଭଲ ମୋବାଇଲଟିଏ ନାହିଁ, ଭଲ ଭଲ ଗାଡ଼ିଟିଏ ନାହିଁ, ତେଣୁ ମୁଁ କୌଣସି ଉପାୟରେ ଅର୍ଥ ଉପାର୍ଜନ କରିବାକୁ ପଡିବ। ମଝିରେ ସେଇଟା ଭାରି ଅସୁବିଧା। କାହିଁକି ତୁମେ ଆରମ୍ଭରୁ ଯଦି ସେଇଭଳିଆ ଜୀବନଟିଏ ବଞ୍ଚିଥାନ୍ତ ତ ଠିକ ଅଛି। ଧରିନିଆଯାଉ ଜଣେ ଏବେ ଆଶ୍ରମରେ ରହୁଛନ୍ତି, ପୁରାପୁରି ଆଶ୍ରମ ଯାଇଛନ୍ତି, ଆଗରୁ ସବୁ ଜାଣିଛନ୍ତି ଯେ ଆଶ୍ରମରେ ରହିଲେ ଆମକୁ ଅର୍ଥ ମିଳେନି, ଏଠି ମା ସବୁ କଥା ଆମର ବୁଝିବେ, କିନ୍ତୁ ଆମକୁ ସେମିତି ଅର୍ଥ ମିଳିବ, ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ ଜିନିଷ ମିଳିବ। କିନ୍ତୁ ଯଦି ସେଇ ଆଶ୍ରମରେ ରହୁଥିବା ବ୍ୟକ୍ତିମାନେ ସବୁ ମେଟ୍ରିଆଲିଷ୍ଟିକ ଲୋକ ବି ଯାଉଛନ୍ତି, ଏସିରେ ଯିବେ, ଭଲ ଖାଇବେ, ବଡ଼ ବଡ଼ ହୋଟେଲରେ ରହିବେ, ବୁଲିକି ଆସିବେ, ତେଣୁ ସେମାନେ ବି ସେଠି ଯିବା ଆସିବା କରୁଛନ୍ତି। ତାଙ୍କ ସହିତ ଯଦି ସମ୍ପର୍କ ଥିବ, ତାହେଲେ ସେ ସାଧକ ମନରେ ଯଦି କୋଉ କଣରେ ବି ତାର ଯଦି ଇଚ୍ଛାଟି ଲୁକାୟିତ ହେଇକି ରହିଛି ଯେ ମୁଁ ବି ଦିନେ, ମୋ ପାଖରେ ଏସବୁ ନାହିଁ, ମୁଁ ବି ଦିନେ ଗୋଟେ ବଡ଼ ହେଇଥାନ୍ତି, ତାହେଲେ ସେଇଟା ତାର ସାଧନାକୁ ବହୁ ପରିମାଣରେ ପ୍ରଭାବିତ କରିବ, ତାର ଜୀବନଟିକୁ ବହୁ ପରିମାଣରେ ସେ ପ୍ରଭାବିତ କରିବ ଏବଂ ତା ଭିତରେ ବି ଇଚ୍ଛା ସୃଷ୍ଟି ହବ ଯେ ମୁଁ ସବୁ ଛାଡ଼ିକି ଆସିଲି, ମୋ ପାଖରେ ଅର୍ଥ ନାହିଁ, ମୁଁ କଣ ଗୋଟେ କରିଥିଲେ ହେଇଥାନ୍ତା, ଦୁନିଆ ବଦଳି ଗଲାଣି, ମତେ ଏଇଟା ଦରକାର, ମତେ ସେଇଟା ଦରକାର। ମୂଳ ଲକ୍ଷ୍ୟରୁ ମନଟି ବିଚ୍ୟୁତ ହେଇଯିବ। ଯୋଉଥିପାଇଁ ଆମେ ଆସିଥିଲେ ସେଇ ଜିନିଷଟି କେଡ଼େ ମହାନ ଜିନିଷ, ସେଇଥିରୁ ଆମେ ଭୁଲିଯିବା ସେ ଜିନିଷକୁ ଏବଂ ଆମର ମନ ବି ବିଭ୍ରାନ୍ତ ହେଇଯାଇପାରେ। ତେଣୁ ବହୁତ ସାଧକ ଏବେ ବି ଅଛନ୍ତି ଯେଉଁମାନେ ବହୁତ ଭାବିଚିନ୍ତିକି ସମ୍ପର୍କ ରଖନ୍ତି।
କୋଉ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କିତ ହେବେ, କେମିତି ହେବେ, କାହିଁକି ତାଙ୍କର ପ୍ରଭାବଟି ଆମ ଭିତରେ ସଦାବେଳେ ପଡ଼େ। ଯୋଗ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନତାର ଅଭ୍ୟାସ, ଖାଦ୍ୟ ପ୍ରତି କେତେ ସଚେତନ ହେବାକୁ ପଡ଼ିବ। ଆମେ ପରିପକ୍ୱ ହେଇନାହୁଁ, ମନେ ରଖିବାକୁ ହବ ଯେ ଆମେ ପରିପକ୍ୱ ହେଇନାହୁଁ। ଆମେ କୋଉ ଭଳି ବ୍ୟକ୍ତିଟିଏ ରୋଷେଇ କରୁଛେ, ଜଣଙ୍କ ଘରକୁ ଗଲେ ଆମେ ଖାଇଲେ, ବାହାରେ ଖାଇଲେ, ହୋଟେଲରେ ଖାଇଲେ, ଯୋଉଠି ପାରିଲେ ସେଠି ଖାଇଲେ, କୌଣସି ରେଷ୍ଟ୍ରିକ୍ସନ ନାହିଁ। ସେ ସବୁ ଖାଦ୍ୟଟି କିପରି ପ୍ରସ୍ତୁତ ହଉଛି ତାର ପ୍ରଭାବ ଆମ ଭିତରେ ପଡୁଛି। ମାତୃ ରଚନାବଳୀରେ ମା ସେଇ କଥାଟିକୁ ଉଲ୍ଲେଖ କରିଛନ୍ତି। ଜଣେ ମାଛ ମାଂସ ଖାଇବା ବିଷୟରେ ପ୍ରଶ୍ନ କରିଛନ୍ତି, ତ ମା ସେଠି କହିଛନ୍ତି ଯେ ଜଣେ ଯଦି ସାଧାରଣ ଜୀବନଟିଏ ବଞ୍ଚିବାକୁ ଚାହୁଁଛି ତାହେଲେ ତା ପାଇଁ କୌଣସି କିଛି ରେଷ୍ଟ୍ରିକ୍ସନର ଦରକାର ନାହିଁ, ତାକୁ ଯାହା ଇଚ୍ଛା ସେ ତାହା ଖାଇପାରେ। କିନ୍ତୁ ଜଣେ ସାଧାରଣ ଜୀବନଟିଏ ବଞ୍ଚିବାକୁ ଚାହୁଁଛି, ତାପରେ ସେ ଗୋଟେ ଉଦାହରଣ ଦଉଛନ୍ତି ଯେ ଗୋଟେ କୁକୁଡ଼ାଟି ଦିନେ ଜଣେ ତାଙ୍କର ହିଁ ମାଙ୍କ ଜାଣିଥିବା ଜଣେ ଶିଷ୍ୟା ସେ ଆସିକି କହୁଛନ୍ତି ଯେ କାଲି ରାତିରେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି, ମୋ ବେକଟିକୁ କିଏ ଗୋଟେ ମୋଡ଼ି ଦଉଛି, ମୁଁ ବହୁତ ଜୋର ସେ ଚିତ୍କାର କରୁଛି, କିଏ ଜଣେ ମତେ ମାରିବାକୁ ଆସୁଛି, ମତେ ଭାରି କଷ୍ଟ ହଉଛି, ଏଭଳି ସେ ବିଚାର କରୁଛନ୍ତି। ତାପରେ ମା ତାଙ୍କୁ ପଚାରିଛନ୍ତି ଯେ ତୁମେ କଣ ଖାଇଥିଲ? ତାପରେ ସେ କହୁଛନ୍ତି ଯେ ମୁଁ ଗୋଟେ କୁକୁଡ଼ା ମାଂସ ଖାଇଥିଲି। ସେ କୁକୁଡ଼ାକୁ ମାରିବା ପାଇଁ ଯାହା ହେଇଛି, ତା ସହିତ ଯେତିକି ତାକୁ ଯନ୍ତ୍ରଣା ଦିଆଯାଇଛି, ତାର ବେକଟିକୁ ମୋଡ଼ିକି ତାକୁ ମରାଯାଇଛି, ସେ ଭୟଭୀତ ହେଇଛି, ସେ ରାଗି ଯାଇଛି, ସେ ସବୁ କିଛି ତାର ଶରୀରର ପ୍ରତ୍ୟେକ କୋଷ ଭିତରକୁ ସଞ୍ଚରିତ ହେଇଛି, ପ୍ରତ୍ୟେକ କୋଷ ଭିତରକୁ ତାର ସଞ୍ଚରିତ ହେଇଛି ଏବଂ ତାର ମାଂସଟି ସେଇ ଚେତନାଟିକୁ ବହନ କରିଛି। ତେଣୁ ସେଇ ଚେତନାଟି ତା ଭିତରକୁ ପ୍ରବେଶ କରିଛି ଏବଂ ସେ ସ୍ୱପ୍ନରେ ସେମିତି ଗୋଟେ ପ୍ରତିଫଳନଟି ତିଆରି କରିଛି। ସେଇଥିପାଇଁ ତ ଖାଦ୍ୟ ଉପରେ ସଚେତନତା ବହୁତ ଦରକାର। ଏଠି ଗୀତାରେ ଯେତେବେଳେ ଆମେ ପଢୁଛେ 18 ନମ୍ବର ଅଧ୍ୟାୟରେ ଗୀତାର, ସେଇଠି ପ୍ରଭୁ କହୁଛନ୍ତି ଯେ ସାତ୍ವಿକ, ତାମସିକ ଏବଂ ରାଜସିକ ତିନୋଟି ଗୁଣ ମଣିଷ ଭିତରେ ରହିଛି। ବହୁତ ପରିମାଣରେ ବ୍ୟକ୍ତି ତାମସିକ ବି ହେଇପାରେ, ରାଜସିକ ବି ହେଇପାରେ ଏବଂ ସାତ୍ବିକ ବି ହେଇପାରେ। ତାମସିକ ବ୍ୟକ୍ତିର ଖାଦ୍ୟ ଉଚ୍ଛିଷ୍ଟମପି ଚାମେଦ୍ୟମ ଭୋଜନମ ତାମସ ପ୍ରିୟମ, ବାସି, ଖଟା, ଉଚ୍ଛିଷ୍ଟ ଜଣେ ଖାଇଥିବା ଖାଦ୍ୟ, ଏସବୁ ହେଉଛି ଗୋଟେ ତାମସିକ ବ୍ୟକ୍ତିର ଖାଦ୍ୟ। ତେଣୁ ସେଇଭଳି ଖାଦ୍ୟଟିକୁ ଖାଇଲେ ସେଇଭଳି ଚେତନାଟି ବି ହବ। କଟୁ ଲବଣା ତୀକ୍ଷ୍ଣ ରୁକ୍ଷ ବିଦାହୀନ ଭୋଜନମ ରାଜସಂ ଶ୍ରେଷ୍ଠମ। ଯେଉଁମାନେ ରାଜସିକ ବ୍ୟକ୍ତି ବହୁତ ଲୁଣ, ରାଗ, ଛଣା ହେଇଥିବା ଖାଦ୍ୟ, ଏସବୁ ଗୋଟେ ରାଜସିକ ବ୍ୟକ୍ତିର ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ। ତେଣୁ ଖାଦ୍ୟ ବି ଆମ ଚେତନାକୁ ପ୍ରଭାବିତ କରୁଛି। ତେଣୁ ସମ୍ପର୍କ ଯଦି ଆମର ବୃଦ୍ଧି ପାଇଲା, ରିଲେସନ୍ସ ବୃଦ୍ଧି ପାଇଲେ ସବୁ ଜିନିଷ ଚେଞ୍ଜ ହବ। ଧରନ୍ତୁ ଆପଣଙ୍କର ବହୁତ ଜଣ ବନ୍ଧୁ ହେଲେ ଯେଉଁମାନେ ଆପଣଙ୍କ ପାଖରେ ରହୁଛନ୍ତି, ସେମାନେ ବିଭିନ୍ନ ଜିନିଷକୁ ଡାକିବେ, ବିଭିନ୍ନ ସୋସିଆଲ ଫଙ୍କସନକୁ ଡାକିବେ, ସେଇଠିକି ଯିବାକୁ ପଡ଼ିବ, ସେଇଭଳିଆ ଖାଦ୍ୟ ଖାଇବାକୁ ପଡ଼ିବ, ବ୍ୟକ୍ତିମାନଙ୍କ ସହିତ ମିଶିବାକୁ ପଡ଼ିବ। ଚେତନାଟି ମଧ୍ୟ ସେଇଭଳି ହବ। ତେଣୁ ଯେତେବେଳେ ଆମେ ନୂଆ ସମ୍ପର୍କଟିଏ ଗଢୁଛେ ଜୀବନ ଭିତରେ, ଯାହା ତ ଅଛି ଅଛି, ତାକୁ ଯେତେ ପରିମାଣରେ ଚେଷ୍ଟା କରିବା ରିଡ୍ୟୁସ କରିବା ପାଇଁ ତାହା ଭଲ। କିନ୍ତୁ ଯେତେବେଳେ ଗୋଟେ ନୂଆ ସମ୍ପର୍କଟିଏ ସୃଷ୍ଟି ହଉଛି, ଆଉ ଥରେ ଭାବିବାକୁ ପଡ଼ିବ ଯେ ଆମେ କଣ ପାଇଁ ସେ ସମ୍ପର୍କଟିକୁ କରୁଛେ, କୋଉ ଭଳି ବ୍ୟକ୍ତି ସହିତ ସେ ସମ୍ପର୍କଟିକୁ କରୁଛେ, କୋଉ ଭଳି ଚେତନା ସମ୍ପନ୍ନ ବ୍ୟକ୍ତିମାନଙ୍କ ସାଙ୍ଗରେ ଆମେ ମିଶୁଛେ।
ତାହେଲେ ଯାଇକି ଆମର ସାଧନାର ପଥଟି ଆଗକୁ ଯିବ, ନହେଲେ ପରେ ପରେ ଆମକୁ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଶ୍ରୀକୃଷ୍ଣଙ୍କ ସହିତ ଅର୍ଜୁନ ଏକ ସଖା ବା ଏକ ବନ୍ଧୁର ସମ୍ପର୍କ ରଖିଥିଲେ। ଭଗବାନ ବେଳେ ବେଳେ ଅବତାର ନେଇକି ଆସନ୍ତି ଏବଂ ମାନବର ବନ୍ଧୁ ହେଇଯାଆନ୍ତି। ଆମେ ଜୀବନରେ ଏକୁଟିଆ ଅନୁଭବ କରୁ, କାହିଁକି ଆମର ଯଥାର୍ଥ ସମ୍ପର୍କଟି ଭଗବାନଙ୍କ ସାଙ୍ଗରେ ପ୍ରତିଷ୍ଠିତ ହେଇନଥାଏ। ଭଗବାନ ଯେ ଖାଲି ଗୋଟେ ଦୂରସ୍ଥ ରାଜ୍ୟରେ ଥାଆନ୍ତି, ଗୋଟେ ସ୍ୱର୍ଗରେ ଥାଆନ୍ତି, ତାହା ନୁହେଁ। ଭଗବାନ ଆମରି ପାଖରେ ଅଛନ୍ତି, ଆମର ନିକଟରେ ଅଛନ୍ତି, ଆମ ସହିତ ଅଛନ୍ତି ଏବଂ ସିଏ ହିଁ ସବୁଠାରୁ ବଡ଼ ସାହାଯ୍ୟକର୍ତ୍ତା। ଆମ ଜୀବନରେ ଅନେକ ଥର ଆମେ ଅନୁଭବ କରିଥିବା ଯେ ବହୁତ ବଡ଼ ଗୋଟେ ବିପଦରେ ପଡ଼ିଛେ ଏବଂ ଯାହା ଉପରେ ଆମର ଭରସା ଥିବ ଯେ ଇଏ ବ୍ୟକ୍ତି ଜଣକ ମତେ ସାହାଯ୍ୟ କରିବ, ମତେ ସହଯୋଗ କରିବ, ଠିକ ସମୟରେ ତା ସହିତ ସମ୍ପର୍କ ହେଇପାରେନି। ସେ ବ୍ୟକ୍ତି ଜଣକ ଆଉ ଆମ ପାଖକୁ ଆସିପାରେନି ଏବଂ ତା ଜାଗାରେ ଅନ୍ୟ କିଏ ଜଣେ ଆମକୁ ସାହାଯ୍ୟ କରେ। ଯଦି ଆମେ ଦେଖିବା ତାହେଲେ ଭଗବାନ ହିଁ ଆମକୁ ସାହାଯ୍ୟ କରନ୍ତି। ତେଣୁ ଯଦି ଆମେ ଭଗବାନଙ୍କୁ ପ୍ରକୃତ ବନ୍ଧୁ ବନେଇ ପାରିବା, ଯେମିତି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବନ୍ଧୁ ଭାବରେ ବନେଇଥିଲେ, ତାଙ୍କ ସାଙ୍ଗରେ ସେ ଖେଳୁଥିଲେ, ତାଙ୍କ ସାଙ୍ଗରେ ଥଟ୍ଟା କରୁଥିଲେ। ମା ଶ୍ରୀଅରବିନ୍ଦ ବି ଯେତେବେଳେ ସଶରୀରରେ ଥିଲେ, ଯଦିଓ ଏବେ ବି ସଶରୀରରେ ନାହାନ୍ତି, ତଥାପି ଅଛନ୍ତି। ଏବେ କିଛି ଦିନ ପୂର୍ବରୁ 5 ଡିସେମ୍ବରରେ ଗୋଟେ ମେସେଜ ଆସିଥିଲା, ଆପଣମାନେ ପଢିଥିବେ ସମସ୍ତେ, ଯୋଉ କାର୍ଡ ଆଶ୍ରମରୁ ଆସେ ମେସେଜ କାର୍ଡ, ସେଠି କହୁଛନ୍ତି, Sri Aurobindo is constantly among us and reveals himself to those who are ready to see and hear him. Shri Aurobindo ସତତ ଆମ୍ଭମାନଙ୍କ ଭିତରେ, ଆମ୍ଭମାନଙ୍କ ମଧ୍ୟରେ ବିଦ୍ୟମାନ ଅଛନ୍ତି and reveals himself to those who are ready to see and hear him. ଏବଂ ସେହିଭଳି ବ୍ୟକ୍ତିମାନଙ୍କ ଆଗରେ ସେ ନିଜକୁ ପ୍ରକାଶିତ କରୁଛନ୍ତି ଯେଉଁମାନେ ତାଙ୍କୁ ଶୁଣିବାକୁ ଏବଂ ଦେଖିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ ଥରେ ତ ପ୍ରସ୍ତୁତ ହେଇଯିବା, ତାହେଲେ ଦେଖିବା ଯେ ପ୍ରଭୁ ଆମର ବନ୍ଧୁ, ଆମର ସଖା ଆମ ପାଖରେ ଅଛନ୍ତି। ତେଣୁ ଟ୍ରୁ ଫ୍ରେଣ୍ଡ, ଯଥାର୍ଥ ବନ୍ଧୁ ସବୁବେଳେ ଭଗବାନ ହିଁ ଅଟନ୍ତି। ଭଗବାନ ହିଁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ଏଇ ଜିନିଷଟିକୁ ଆମେ ଭୁଲି ଯାଉ କହିକିରି ଆମକୁ ମାନବୀୟ ବନ୍ଧୁର ଆବଶ୍ୟକତା ପଡ଼େ। ତେଣୁ ସବୁଠାରୁ ଯାହାଙ୍କୁ ଆମେ ବନ୍ଧୁ ବୋଲି ଭାବିବା, ସର୍ବଶ୍ରେଷ୍ଠ ବନ୍ଧୁ ବା ସର୍ବୋଚ୍ଚ ବନ୍ଧୁ, ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ, ଶ୍ରୀମା। ସିଏ ଆମ ପାଖରେ ଅଛନ୍ତି, ସିଏ ଆମକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ କୌଣସି ଗୋଟେ ମାନବୀୟ ବନ୍ଧୁଙ୍କ ସହିତ ସମ୍ପର୍କ ରଖୁଛେ, ତାହା କିଭଳି ହେବା ଦରକାର? Our best friend is he who loves us in our best part and yet does not ask us to be different from what we are. ଆମର ସର୍ବୋଚ୍ଚ ବନ୍ଧୁ ହେଉଛି ସିଏ ଯିଏ ଆମକୁ ଆମର ସର୍ବୋଚ୍ଚ ଅଂଶରେ ଭଲ ପାଏ and yet does not ask us to be different from what we are. ଆମେ ଯୋଉଭଳି ସେଇଠୁ ଭିନ୍ନ କିଛି ହବା ପାଇଁ ସେ ଆମକୁ କୁହେ ନାହିଁ। କୌଣସି ନିମ୍ନ ଚେତନା ଭିତରକୁ ଖସିବାକୁ ସେ କୁହେ ନାହିଁ। ଆମେ ଯୋଉ କାମ କରୁଥାଉ, ହାଇଏଷ୍ଟ ଅଂଶରେ, ସର୍ବୋଚ୍ଚ ଅଂଶରେ ସେ ଆମକୁ ଭଲ ପାଏ ଏବଂ ଯଦି ବି କିଛି କୁହେ, ତାହେଲେ ଆମେ ସେଇ ଚେତନାରୁ କେମିତି ଆହୁରି ଉଚ୍ଚକୁ ଉଠିବା, ଆହୁରି ଉର୍ଦ୍ଧ୍ୱକୁ ଯିବା, ଗୋଟେ ଉଚ୍ଚତର ଚେତନାକୁ ଯିବା, ସେଇଥିରେ ସେ ଆମକୁ ସାହାଯ୍ୟ କରେ। ତେଣୁ ବନ୍ଧୁଟିଏ ତିଆରି କରିବା ପୂର୍ବରୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ସେ ଯେମିତି ଉଚ୍ଚତର ଚେତନାର ହେଇଥାଏ, ଆମଠୁ ଉଚ୍ଚତର ନହେଲେ ବି ସମସାମୟିକ ହେଇଥାଏ, କୌଣସି ଆଧ୍ୟାତ୍ମିକ ଆସ୍ପୃହାକୁ ନେଇକି ଜୀବନଟିଏ ବଞ୍ଚୁଥାଏ, ଅଭୀପ୍ସାଟିକୁ ନେଇକି ଜୀବନଟିଏ ବଞ୍ଚୁଥାଏ, ପୁରାପୁରି ଭୌତିକ ଜଡ଼ ପ୍ରାଣିକ ହେଇନଥାଉ। ନହେଲେ କେତେବେଳେ ଯେ ତାର ପ୍ରଭାବଟି ଆମ ଜୀବନ ଭିତରକୁ ଆସିବ ଏବଂ ଆମେ ଯୋଉ କେତେ ବୃହତ୍ତର ଲକ୍ଷ୍ୟରେ ଯାତ୍ରା କରୁଛେ ସେଇଠୁ ଆମକୁ ବିଚ୍ୟୁତ କରେଇଦବ, ତାହା ଆମେ ଜାଣି ମଧ୍ୟ ପାରିବା ନାହିଁ। ତେଣୁ ସଚେତନ ରହିବା ସକଳ ମାନବୀୟ ସମ୍ପର୍କ ପ୍ରତି। ଏଇ କେତୋଟି କଥା ଆମକୁ ଆମର ଯାତ୍ରା ପଥରେ ସହାୟକ ହବ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା